ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରୀର ଏମିତି ଏକ ସ୍ଥାନ ସମ୍ପର୍କରେ କହିବୁ ଯେଉଁଠାରେ ଅଖଣ୍ଡ ନାମକୀର୍ତ୍ତନ କରାଯାଏ। ଆଜ୍ଞା ହଁ, ଏହି ନାମକୀର୍ତ୍ତନ ଅହରହ ଚାଲିଥାଏ। ଆମେ ଆସି ଆଜି ପହଞ୍ଚିଛୁ ପୁରୀର ସ୍ୱର୍ଗଦ୍ୱାର ପାଖରେ ଥିବା ସନ୍ଥ ହରିଦାସ ଠାକୁରଙ୍କର ସମାଧି ପାଖେ, ଯିଏକି ଶ୍ରୀ ଚୈତନ୍ୟଙ୍କର ପରମପ୍ରିୟ ପାର୍ଶ୍ୱଦ ଥିଲେ, ଆଉ ଯିଏକି 3 ଲକ୍ଷ ନାମ ଜପ କରିବା ପର୍ଯ୍ୟନ୍ତ କୌଣସି ପ୍ରସାଦ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆଉ ତାଙ୍କରି ସମାଧି ପାଖରେ ଏହି ଅହରହ ନାମକୀର୍ତ୍ତନ କରାଯାଇଥାଏ। ତେବେ ଚାଲନ୍ତୁ ତାଙ୍କ ବିଷୟରେ ଅଧିକ ଜାଣିବା।
ଶ୍ରୀ ଶ୍ରୀ ହରିଦାସ ଠାକୁରଙ୍କର ସମାଧି ବିଷୟରେ ଆମେ ଜାଣିବାକୁ ହେଲେ ପରମ ପ୍ରିୟ ପାର୍ଶ୍ୱଦ ମହାପ୍ରଭୁଙ୍କର, ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ପରମ ପ୍ରିୟ ପାର୍ଶ୍ୱଦଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ଶ୍ରୀ ହରିଦାସ ଠାକୁର। ହରିଦାସ ଠାକୁର ଫୁଲିଆ ଗ୍ରାମରେ, ବଙ୍ଗଦେଶ ଫୁଲିଆ ଗ୍ରାମରେ ଜନ୍ମ ଲାଭ କରିଥିଲେ। ସେଇ ହରିଦାସ ଠାକୁରଙ୍କୁ ବ୍ରହ୍ମ ହରିଦାସ କୁହାଯାଏ। କାହିଁକି ନା ସେ ବ୍ରହ୍ମାଙ୍କର ଗୋବତ୍ସ ହରଣର ଅପରାଧବଶତଃ ସ୍ଖଳିତ ହୋଇ ବ୍ରାହ୍ମଣ କୂଳେ ଜନ୍ମ ଲାଭ କରି ଯେ ମୁସଲମାନ ଘରେ ପାଳିତ ହୋଇଥିଲେ ଏବଂ ମୁସଲମାନଙ୍କ ଧର୍ମକୁ ଲଙ୍ଘନ କରି ସେ ହିନ୍ଦୁ ଧର୍ମର ଇଏ ଥିଲେ ବୋଲି ତାଙ୍କୁ ବହୁତ ବାଧାବିଘ୍ନ, ଏପରିକି ବଇଁଶୀ ବାଜାରେ ବେତ୍ରାଘାତ କରି ମଧ୍ୟ ତାଙ୍କୁ ବହୁତ କଷ୍ଟ ଦିଆଯାଇଛି। ଗଙ୍ଗାରେ ଯେ ନିକ୍ଷେପ କରାଯାଇଛି। ଗଛର ତଳେ ହରିଦାସ ଠାକୁର ପ୍ରତି ଦୈନିକ 3 ଲକ୍ଷ ନାମ ଗ୍ରହଣ ନ କରିବା ତକ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏଇଭଳିଆ ବହୁତ ଦିନ ନାମ ଜପ କରିବା ପରେ ହରିଦାସ ଠାକୁର ଅନ୍ତିମ ସମୟ ହେଇଛି। ଦିନେ ଗମ୍ଭୀରାରୁ ମହାପ୍ରଭୁଙ୍କୁ ମହାପ୍ରଭୁ ପଠେଇ ଦେଇଛନ୍ତି ଗୋବିନ୍ଦକୁ ନେଇ ମହାପ୍ରସାଦ ହରିଦାସ ଠାକୁରଙ୍କ ପାଇଁ। ହରିଦାସ ଠାକୁର ଗ୍ରହଣ କରିନାହାନ୍ତି। କହିଲେ, ମୋର ତ ନାମ ସଂକୀର୍ତ୍ତନ ପୂର୍ଣ୍ଣ ହୋଇନାହିଁ, ମୁଁ କିପରି ଗ୍ରହଣ କରିବି? ମହାପ୍ରସାଦକୁ ମସ୍ତକେ ଧାରଣ କରି ତାର ସମ୍ମାନ ରଖି ନାମ ସଂକୀର୍ତ୍ତନ ପୂର୍ଣ୍ଣ କରି ଯେ ପ୍ରସାଦ ଗ୍ରହଣ କରିଥିଲେ, ସେଇଦିନ ଠାରୁ ନାମ ସଂକୀର୍ତ୍ତନ ସବୁ ସମୟରେ ତାଙ୍କର ମୁହଁରେ ରଟୁଥାଏ। ବର୍ତ୍ତମାନ ଯେଉଁଠାରେ ଦେଖୁଛନ୍ତି ହରିଦାସ ଠାକୁରଙ୍କର ସମାଧି, ସେଇଠାରେ ହରିଦାସ ଠାକୁରଙ୍କୁ ଶ୍ରୀହସ୍ତେ ଗତ ଖୋଳାଇ ସେଇଠି ମହାପ୍ରଭୁଙ୍କୁ ହରିଦାସ ଠାକୁରଙ୍କୁ ସମାଧି ପ୍ରାପ୍ତ କରାଇଲେ। ଏଇ ଯେଉଁ ହରିନାମ ସଂକୀର୍ତ୍ତନ ବର୍ତ୍ତମାନ ଅଖଣ୍ଡ ଚାଲିଛି, ଏଇ ହରିନାମ ସଂକୀର୍ତ୍ତନ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କର ପ୍ରତିଷ୍ଠିତ। ନିତାୟ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ରାଧାରମଣ ଦେବଙ୍କର ପରମ ପ୍ରିୟ ଶିଷ୍ୟ ଶ୍ରୀ ଶ୍ରୀ ରାମଦାସ ବାବାଜୀ ମହାରାଜଙ୍କ ଦ୍ୱାରା ପରିଚାଳିତ ଏବଂ ଏଇ ମହାପ୍ରଭୁଙ୍କର ପଞ୍ଚଶତକ ବାର୍ଷିକ 1986 ମସିହା ଠାରୁ ଏଇ ନାମ ଚାଲି ଆସି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।